ଗୋଟେ MLA, ଗୋଟେ MP, ସେମାନେ ଯଦି ନ୍ୟାୟ ପାଇବେନି, ତାହେଲେ ନ୍ୟାୟ ଆଶା କ'ଣ ସାଧାରଣ ଲୋକ କେମିତି ଗୋଟେ ନ୍ୟାୟ ବିଚାରଠୁ ଆଶା କରିବେ? ଯେତେବେଳେ ଗୋଟେ ପୁରୁଷ ସମାଜ ଅତ୍ୟାଚାର ଶିକାର ହେଉଛନ୍ତି, ସେତେବେଳେ ପୁରୁଷ ସମାଜ ପାଇଁ କେହି ବି ପାଟି ଫିଟଉନାହାନ୍ତି। ଯଦି ଗୋଟେ ସ୍ତ୍ରୀ ଏଇ ଗ୍ରାଉଣ୍ଡରେ ଅତ୍ୟାଚାର ନିଜକୁ ପୀଡ଼ିତା କରିକି ଯଦି ସେ ନ୍ୟାୟ ପାଇପାରୁଛି, ତାହେଲେ ଏଠି କାହିଁକି ଗୋଟେ ହଜବେଣ୍ଡ ନ୍ୟାୟ ପାଇବନି? କାହିଁକି ଗୋଟେ ହଜବେଣ୍ଡକୁ ଆମେ ପୀଡ଼ିତା ବୋଲି କହିପାରିବାନି? ଗ୍ରାଉଣ୍ଡରେ, କ୍ରୁଏଲିଟି ଗ୍ରାଉଣ୍ଡରେ ମୋର ବୈବାହିକ ଜୀବନରେ ଆମ ଶାରୀରିକ ସମ୍ପର୍କ ନାହିଁ, ପର୍ଟିକୁଲାର ଏଇ ପଏଣ୍ଟଟା ସେ ଉପସ୍ଥାପନ କରିଛନ୍ତି ତାଙ୍କ ପିଟିସନରେ କୋର୍ଟରେ। ତେଣୁକରି ଆମ ଯେତେବେଳେ ଗୋଟେ ସ୍ତ୍ରୀ ଗୋଟେ ଏଇ ଜିନିଷରେ ଶାରୀରିକ ସମ୍ପର୍କ ଯେତେବେଳେ ତାର ହୁଏନି, ଏଇ ଗ୍ରାଉଣ୍ଡରେ ସେ କୋର୍ଟରେ ପିଟିସନ ଫାଇଲ୍ କରେ ଆଣ୍ଡ ଅନରେବୁଲ୍ କୋର୍ଟ ତାକୁ କନସିଡର କରିକି ତାଙ୍କୁ ଦିଅନ୍ତି କି ହଁ, ଏଇଟା ଗୋଟେ କ୍ରୁଏଲିଟି ଗ୍ରାଉଣ୍ଡ ହେଇଛି। ଆଉ ଏଠି ଡିଭୋର୍ସ ମଧ୍ୟ ଆଲାଉ କରନ୍ତି କି ମାନସିକ ଅତ୍ୟାଚାର ହେଇଛି ଗୋଟେ ସ୍ତ୍ରୀଟେ। ଯଦି ଗୋଟେ ସ୍ତ୍ରୀ ଏଇ ଗ୍ରାଉଣ୍ଡରେ ଅତ୍ୟାଚାର ନିଜକୁ ପୀଡ଼ିତା କରିକି ଯଦି ସେ ନ୍ୟାୟ ପାଇପାରୁଛି, ତାହେଲେ ଏଠି କାହିଁକି ଗୋଟେ ହଜବେଣ୍ଡ ନ୍ୟାୟ ପାଇବନି? କାହିଁକି ଗୋଟେ ହଜବେଣ୍ଡକୁ ଆମେ ପୀଡ଼ିତା ବୋଲି କହିପାରିବାନି? କାହିଁକି ଗୋଟେ ହଜବେଣ୍ଡ ନ୍ୟାୟ ବିଭାଗରୁ ସେ ନ୍ୟାୟର ଆଶା କରିବନି? ଆଉ ଆମେମାନେ, ଆମେ ସମସ୍ତେ ଗୋଟେ ପାରିବାରିକ ବନ୍ଧନରେ ବନ୍ଧା ହେଇଛୁ। ସେ ପାରିବାରିକରେ ଆମର ଗୋଟେ ଦାୟିତ୍ୱ ଅଛି। ଆମର ଗୋଟେ ମାନେ ଆମେ ଯେଉଁ କୁହନ୍ତୁ, ଆମେ ସମସ୍ତେ ଗୋଟେ ଜଣକୁ ଆନ୍ସର ଦେବା, ଆମେ ଗୋଟେ ନିଜକୁ ଆକାଉଣ୍ଟବିଲିଟି କରିବା। ମୋର ଆକାଉଣ୍ଟବିଲିଟି କ'ଣ? ଆଉ ମୁଁ ଯେତେବେଳେ ନିଜ ଆକାଉଣ୍ଟବିଲିଟିଟା ଦେଖେ, ମୁଁ ଭାବେ କି ଠିକ୍ ତଥ୍ୟ, ଠିକ୍ କଥା ମୋ ଲୋକମାନେ ଜାଣିବା ଦରକାର। ଏଇ ପୁରୁଷ ଆଉ ନାରୀ ସମାଜ ଭିତରେ ଯେଉଁଠି ନାରୀମାନେ ନିଜକୁ ମାନେ ଦୁଃଖରେ ଅଛନ୍ତି, ସେଠି କେଉଁଠି ନା କେଉଁଠି ପୁରୁଷ ସମାଜ ମଧ୍ୟ ଦୁଃଖରେ ଅଛନ୍ତି। ପୁରୁଷମାନେ ମଧ୍ୟ ଅତ୍ୟାଚାର ଶିକାର ହେଉଛନ୍ତି। ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଯେତେବେଳେ ପାଟିକୁ ଉଠିବା ପାଇଁ ଚାହୁଁଛନ୍ତି, ନିଜର ଭଏସକୁ ରେଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ପୁରୁଷ ଏଇଟା କରିପାରୁନାହାନ୍ତି and it is the fact. ମୁଁ ଏଇଟାକୁ ଆଡ଼ମିଟ୍ କରୁଛି ବିଙ୍ଗ ଏ ଲୟର। ଯେତେବେଳେ ଗୋଟେ ପୁରୁଷ ସମାଜ ଅତ୍ୟାଚାର ଶିକାର ହେଉଛନ୍ତି, ସେତେବେଳେ ପୁରୁଷ ସମାଜ ପାଇଁ କେହି ବି ପାଟି ଫିଟଉନାହାନ୍ତି, କେହି ମଧ୍ୟ ପାଟି ଫିଟଉନାହାନ୍ତି। ନା ସିଭିଲ୍ ସୋସାଇଟି ଲୋକ, ନା କୌଣସି ବି ଜାଗାରେ ତାଙ୍କ ପାଇଁ କେହି ମଧ୍ୟ ଭଏସ୍ ଉତ୍ତୋଳନ କରୁନାହାନ୍ତି। କିନ୍ତୁ ଯେତେବେଳେ ଗୋଟେ ନାରୀ ଅତ୍ୟାଚାର ହେଉଛି, ତା ପାଇଁ ସମସ୍ତେ ଭଏସ୍ ରେଜ୍ କରୁଛନ୍ତି। ଆପଣ ଦେଖନ୍ତୁ, ସୋସିଆଲ ଆକ୍ଟିଭିଷ୍ଟଠୁ ନେଇକି ସମସ୍ତେ ସବୁ ମିଡ଼ିଆରେ ତାଙ୍କ ପାଇଁ ଚିତ୍କାର କରୁଛନ୍ତି। କିନ୍ତୁ ଯଦି ଗୋଟେ ପୁଅ, ଗୋଟେ ମେଲ୍ ଯେତେବେଳେ ଗୋଟେ ଅତ୍ୟାଚାର ହେଉଛି, ଗୋଟେ ସ୍ୱାମୀ ଅତ୍ୟାଚାର ହେଉଛି, ତା ପାଇଁ କେହି ମଧ୍ୟ ଭଏସ୍ ରେଜ୍ କରୁନାହାନ୍ତି। ଓଲଟା ତାଙ୍କର ଭଏସ୍ଟାକୁ ଚାପି ଦେଉଛନ୍ତି। କିନ୍ତୁ ଏଠି ଗୋଟିଏ କଥା ମୁଁ ଏଠି ପଚାରୁଛି, ଯେତେବେଳେ ଓଡ଼ିଶା ସରକାର ବି ମୋତେ ଦେଖୁଥିବେ, ଗୋଟେ MLA, ଗୋଟେ MP, ସେମାନେ ଯଦି ନ୍ୟାୟ ପାଇବେନି, ତାହେଲେ ନ୍ୟାୟ ଆଶା କ'ଣ ସାଧାରଣ ଲୋକ କେମିତି ଗୋଟେ ନ୍ୟାୟ ବିଚାରଠୁ ଆଶା କରିବେ? ଯଦି ଗୋଟେ MP ନିଜେ ନ୍ୟାୟର ଦ୍ୱାରସ୍ଥ ହେଇକି ସିଏ ଆଶା କରୁଛି ମୋତେ କେମିତି ନ୍ୟାୟ ମିଳିବ, ଯଦି ତାକୁ ନ୍ୟାୟ ମିଳିବନି, ତାହେଲେ ସାଧାରଣ ଜନତା ନ୍ୟାୟ ବିଭାଗଠୁ ଆଶା କରିବା ହିଁ ଛାଡ଼ିଦେବେ। ଏଇଟା ପ୍ରଥମ କଥା, ଏଇଟା ବୁଝିବା ଦରକାର। ନ୍ୟାୟ ବିଭାଗରେ ଅତ୍ୟାଚାରର ଯେଉଁ ଘଟଣାଟା ଘଟିଛି ଓଡ଼ିଶା ରାଜ୍ୟରେ, ସେ ଅତ୍ୟାଚାର ଘଟଣା ଗୋଟେ ପୁରୁଷ କହୁଛି, ଗୋଟେ ପୁରୁଷ ନିଜର ବୈବାହିକ ଜୀବନର ଦୁଃଖ କହୁଛି। ଯେଉଁ ବୈବାହିକ ଜୀବନରେ ଗୋଟେ ସିଏ କହିଛି କି ମୋର ବୈବାହିକ ଜୀବନରେ 7 ବର୍ଷ କାଳ, ଯେଉଁ ସ୍ତ୍ରୀମାନେ ମୋତେ ଦେଖୁଥିବେ, ଯେଉଁ ନାରୀମାନେ ମୋତେ ଦେଖୁଥିବେ, ଯେଉଁ ଝିଅମାନେ ମୋତେ ଦେଖୁଥିବେ, ମୁଁ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି କି ମା ମାନେ କି ଭଉଣୀମାନେ, ଯଦି ଗୋଟେ ସ୍ୱାମୀ ବାହାଲା ପରେ ତା ସ୍ତ୍ରୀ ତାର ଦେହକୁ ଛୁଇଁବାକୁ ଦେବନି, ମୋ ଦେହକୁ ତମେ ଛୁଇଁ ପାରିବନି, ମୋତେ କୁହନ୍ତୁ ସେଠି ସ୍ୱାମୀ କେଉଁ ପ୍ରକାର ଅତ୍ୟାଚାରର ଶିକାର ହେଲୁଛି?
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.